ରାଜଗାଙ୍ଗପୁର ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ କଂଗ୍ରେସ ଦଳର ସଂକୀର୍ତ୍ତନ ସତ୍ୟାଗ୍ରହ। ପୁରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲାଯାଇ ମହାପ୍ରଭୁଙ୍କ ଅଳଙ୍କାର ଗଣତି, ମଣତି ଓ ଭଣ୍ଡାର ଘର ମରାମତି ଏବଂ ବେଦାନ୍ତ କମ୍ପାନୀ ଦ୍ୱାରା ଅଧିଗ୍ରହଣ କରାଯାଇଥିବା ଜଗନ୍ନାଥଙ୍କ ଅମୃତ ମୋଣହି ଜମି, ଚାଷ ଜମିକୁ ତୁରନ୍ତ ଫେରସ୍ତ ଆଦି ଦାବିରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ରାଜଗାଙ୍ଗପୁର କଂଗ୍ରେସ କମିଟି ପକ୍ଷରୁ ସ୍ଥାନୀୟ ଲିପଲୋଇ ଜଗନ୍ନାଥ ମନ୍ଦିର ସମ୍ମୁଖରେ ବିଧାୟକ ଡକ୍ଟର ସିଏସ୍ ରାଜନ ଏକ୍କାଙ୍କ ନେତୃତ୍ୱରେ ସମୂହ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସଂକୀର୍ତ୍ତନ ସତ୍ୟାଗ୍ରହ କରାଯାଇଛି। ଉକ୍ତ ସତ୍ୟାଗ୍ରହରେ ବିଧାୟକ ଡକ୍ଟର ସିଏସ୍ ରାଜନ ଏକ୍କାଙ୍କ ସହିତ ବରିଷ୍ଠ କର୍ମୀ ପ୍ରଫୁଲ୍ଲ ଉପାଧ୍ୟାୟ, ପିସିସି ସଭ୍ୟ ସୁରେଶ ଚନ୍ଦ୍ର ବାରିକ, ବିଧାୟକ ବ୍ଲକ ପ୍ରତିନିଧି ଅରୁଣ କୁମାର ସାମଲ, ଟାଉନ ପ୍ରତିନିଧି ତଥା କଂଗ୍ରେସ ଟାଉନ ସଭାପତି ଦେବରଞ୍ଜନ ବିନୋଦ, ଇକବାଲ ମଲ୍ଲିକ, ଶଶିଭୂଷଣ ଚୌରାସିଆ, ସୁଧାଂଶୁ ସାହୁଙ୍କ ସମେତ ବହୁ ସଂଖ୍ୟାରେ ମହିଳା ଏବଂ ପୁରୁଷ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ଥିବାବେଳେ ସ୍ଥାନୀୟ ଜଗନ୍ନାଥ ମନ୍ଦିର କମିଟିର କର୍ମକର୍ତ୍ତା ମଧୁସୂଦନ ନାଗର ସଂକୀର୍ତ୍ତନ ମଣ୍ଡଳୀ ସହଯୋଗ କରିଥିଲେ।
ଦେବରଞ୍ଜନ ବିନୋଦ, ରାଜଗାଙ୍ଗପୁର ଟାଉନ କଂଗ୍ରେସ ସଭାପତି।
ଆଜି ଯେଉଁ
ପିସିସି ସଭାପତି ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ ଓଡ଼ିଶା ସାରା ଏହି ସଂକୀର୍ତ୍ତନ ଚାଲିଛି ସବୁ ଜଗନ୍ନାଥ ମନ୍ଦିରଙ୍କ ସାମ୍ନାରେ। ଆମେ କଂଗ୍ରେସ ତରଫରୁ ଡିମାଣ୍ଡ କରୁଛୁ, ଜଗନ୍ନାଥଙ୍କ ପାଖରେ ଗୁହାରି କରୁଛୁ କି ଚାରିଦ୍ୱାର ଖୋଲାଯାଉ, ରତ୍ନ ଭଣ୍ଡାର ଖୋଲାଯାଉ, କ'ଣ ସେଠି ଅଛି ସର୍ବସାଧାରଣଙ୍କୁ ଜଣାଯାଉ। ବେଦାନ୍ତ ଯେଉଁ ଜମି ନେଇଛି ସେଟା ତାଙ୍କୁ ରିଟର୍ଣ୍ଣ କରାଯାଉ ଓଡ଼ିଶାବାସୀଙ୍କୁ। ଆଉ ଯାହା ଜମି ଅଛି ସେଠି ଯେଉଁମାନେ ପାଇବାର ହକଦାର ସେମାନଙ୍କୁ ଦିଆଯାଉ, ଜଗନ୍ନାଥଙ୍କ ଜମି ରିଟର୍ଣ୍ଣ ଅଣାଯାଉ। ସେସବୁ ଡିମାଣ୍ଡ କରିକି ଆମେ ଆଜି ସଂକୀର୍ତ୍ତନ କରିଥିଲୁ ରାଜଗାଙ୍ଗପୁର ଲିପଲେଇ ଜଗନ୍ନାଥ ମନ୍ଦିର ସାମ୍ନାରେ। ଆଉ ଅନୁରୋଧ କରୁଛୁ ସରକାରଙ୍କୁ, ତାଙ୍କୁ ନିବେଦନ କରୁଛୁ ଚାରିଦ୍ୱାର ଖୋଲାଯାଉ, ଆମ ଡିମାଣ୍ଡ ଗୁଡ଼ାକୁ କରାଯାଉ। ଆଗରୁ ମଧ୍ୟ ଆମେ ଡିମାଣ୍ଡ କରିଥିଲୁ। ବର୍ତ୍ତମାନ ସରକାର ନ ଶୁଣିଲାରୁ ଆମେ ଜଗନ୍ନାଥ ମନ୍ଦିର ସାମ୍ନାରେ ସଂକୀର୍ତ୍ତନ କରିକି ଜଗନ୍ନାଥଙ୍କୁ ଗୁହାରି କଲୁ କି ଏସବୁ ସଦ୍ବୁଦ୍ଧି ଏ ସରକାରକୁ ଦିଅନ୍ତୁ।
ରାଜଗାଙ୍ଗପୁର ସରୋଜ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।